ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତାରେ। କଲେଜ ଠାରୁ 500 ମିଟର ଆଗରେ ଏକ 207 ପିକଅପ୍ ତାର ପଛ ଚକ ଆକ୍ସିଲ ଛିଡ଼ିଯିବାରୁ ଗାଡ଼ିଟି ଏଠି ପଡ଼ି ରହିଛି ଓ ନମ୍ବର ବିହୀନ ଗାଡ଼ି ବୋଲି ଜଣାପଡ଼ିଛି। କିନ୍ତୁ ଆଜି ସେ ଗାଡ଼ିରେ 25ରୁ 30 ପଟ ଗାଈ ସେ ଧରି ଦଶପଲ୍ଲାରୁ ଗଣିଆ ଅଭିମୁଖେ ଆସୁଥିଲେ। ତାଙ୍କର ଆକ୍ସିଲ ଛିଡ଼ିଯିବା ପରେ ଗାଡ଼ିଟି ସେଇଠି ଏବେ 3 ଘଣ୍ଟା ହେଲା ପଡ଼ି ରହିଛି। କିନ୍ତୁ ପ୍ରଶାସନକୁ ଏହା ଜଣାଇବା ପରେ ପ୍ରଶାସନ ଏହାର ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନ ଯଥାଶୀଘ୍ର ଏ ଗାଡ଼ିକି ତାର କ'ଣ ଆଣୁଥିଲା କ'ଣ ନାହିଁ ତର୍ଜମା କରି ତାକୁ ପଦକ୍ଷେପ ନିଅନ୍ତୁ। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।